ନମସ୍କାର, ମୁଁ ସ୍ନେହା ସମୃଦ୍ଧି ଆପଣମାନଙ୍କୁ ସ୍ୱାଗତ କରୁଛି ଇନଫୋକସର ରୋଷେଇଶାଳାକୁ। ଆମେ ଆଜି ଅଧଘଣ୍ଟା ଭିତରେ ଗୋଟେ ସୁନ୍ଦର ଆଇଟମ କରିବାକୁ ଯାଉଛେ, ଯୋଉଟା କି ହଉଛି ଗାଜର ହାଲୱା। ଆପଣ ବହୁତ କମ ଟାଇମରେ କରିକି ଏହାକୁ ଖାଇପାରିବେ। ଚାଲନ୍ତୁ ଦେଖିବା କଣ କଣ ଦରକାର ସବୁ ଏଥିରେ। ଗାଜର ହାଲୱା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ମାନ ଦରକାର ହଉଛି, ଫାର୍ଷ୍ଟ ଅଫ ଅଲ୍ ଆମେ ଗାଜରକୁ ସବୁ ଚପ୍ କରିକି ରଖିଦେଇଛେ। ଦେନ୍ ଆମେ କାଜୁ ନବା, ଦେନ୍ ଚିନି ନବା ହାଫ୍ କପ୍, ଆଲମଣ୍ଡ ବି ନବା ହାଫ୍ କପ୍, କିସମିସ୍ ବି ନବା ହାଫ୍ କପ୍, ମିଲ୍କ ମେଡ୍ ବି ଆମେ ନେଇଛେ, ଆଉ କ୍ଷୀର ହଉଛି ଗୋଟେ କପ୍, ଆଉ ଘିଅ ବି ନେଇଛେ ହାଫ୍ କପ୍। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କଲେ। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଘିଅ ପକେଇବା। ବର୍ତ୍ତମାନ କଡ଼େଇ ଗରମ ହେଇଯାଇଛି, ଆମେ ସେଥିରେ ଘିଅ ପକେଇବା। ଘିଅ ଏବେ ଗରମ ହେଇଗଲାଣି। ତାପରେ ଆମେ ଗାଜରକୁ ପକେଇବା, ଚପ୍ କରିକି ଯୋଉ ରଖିଥିବା ସବୁ ଯାକ। ତାପରେ ଆମେ ଗାଜରକୁ ବହୁତ ଭଲସେ ଭାଜିବା। ଗାଜରକୁ ସିଝି ହବା ପାଇଁ ଆମେ 5 ମିନିଟ୍ ତାକୁ ଘୋଡେଇକି ଛାଡ଼ିଦବା।
A few moments later.
ଚାଲନ୍ତୁ ଏବେ ଦେଖିବା ଗାଜର କେତେ ପରିମାଣରେ ସିଝିଲାଣି। ଗାଜର ତ ଏବେ ସିଝିଗଲାଣି। ଏବେ ହାଫ୍ କପ୍ କ୍ଷୀର ଯୋଉ ରଖିଥିଲେ ତାକୁ ପକେଇବା। ଗାଜର ଏବେ କ୍ଷୀର ପକେଇ ସାରିଲା ପରେ ଆମେ 5 ମିନିଟ୍ ୟାକୁ ସିଝିବା ପାଇଁ ଛାଡ଼ିଦବା, ଗ୍ୟାସକୁ ମିଡିୟମ ଫ୍ଲେମରେ ରଖିକି। ଗାଜର ହାଲୁଆ ଛୋଟ ଛୁଆଙ୍କ ପାଇଁ ଗୋଟେ ବଢିଆ ହେଲ୍ଦି ଫୁଡ। ଆପଣ ଛୋଟ ଛୁଆଙ୍କୁ ଟିଫିନରେ ବି ଯଦି ଦବାକୁ ଚାହିଁବେ ଦେଇପାରିବେ, କି ସନ୍ଧ୍ୟା ବେଳେ ତାଙ୍କୁ ବି ଖାଇବାକୁ ଦେଇପାରିବେ, ସକାଳ ମର୍ଣ୍ଣିଂରେ ବି ତାଙ୍କୁ ବ୍ରେକଫାଷ୍ଟ କରିକି ବି ଦେଇପାରିବେ ଖାଇବା ପାଇଁ। ବର୍ତ୍ତମାନ ଗାଜର ସିଝି ଆସିଲାଣି, ସେଥିରେ ଆମେ ଚିନି ଆଡ୍ କରିଦବା। ବର୍ତ୍ତମାନ ଆଉ କିଛି ଟାଇମ ପାଇଁ ସିଝିବା ପାଇଁ ଛାଡ଼ିଦବା। ଗାଜର ବହୁତ ଭଲସେ ସିଝି ଯାଇଛି, ସେଥିରେ ଆମେ ଟିକେ ମିଲ୍କ ମେଡ୍ ପକେଇବା। ତାପରେ ଆମେ କାଜୁକୁ ନବା ପକେଇବା ପାଇଁ। ତାପରେ ଆମେ କିସମିସ ପକେଇବା। ତାପରେ ଆମେ କାଟିକି କିଛି ଆଲମଣ୍ଡସ୍ ରଖିଥିଲେ ତାକୁ ବି ପକେଇବା। ଆପଣମାନେ ଯଦି ଆଉ କିଛି ଡ୍ରାଇ ଫ୍ରୁଟ୍ସ ଆଡ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ବି ଆପଣମାନେ କରିପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ଏବେ ଗାଜର ହାଲୁଆ ଆମର ହେଇ ଆସିଲାଣି, ତାକୁ ଏବେ ଟିକେ ଘାଣ୍ଟି ଦବା। ଆଉ ବହୁତ ବଢିଆ ବାସ୍ନା ବି ହେଲାଣି। ଏବେ ଆମେ ଦେଖିବା, ବଢିଆ ବାସ୍ନା ହେଲାଣି।
ବର୍ତ୍ତମାନ ଆମର ଗାଜର ହାଲୱା ପ୍ରସ୍ତୁତ ହେଇଗଲାଣି, ତାକୁ ଏବେ ସର୍ଭ କରିବା। ଆମର ତ ପ୍ରସ୍ତୁତ ହେଇଯାଇଛି ସୁନ୍ଦର ଗାଜର ହାଲୱା। ତାକୁ ଏବେ ଗାର୍ନିସିଂ କରିବା। ଆଉ କିଛି କିସମିସ ବି ପକେଇବା। ଆଉ କିଛି ଆଲମଣ୍ଡସ୍ ବି ପକେଇବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗାଜର ହାଲୁଆ, ବଢିଆ ସୁନ୍ଦର ବି ଦେଖାଯାଉଛି। ଆମେ ଆପଣଙ୍କ ପାଖକୁ ଏକ ନୂଆ ରେସିପି ନେଇକି ପୁଣି ଥରେ ଆସିବୁ। ଆଉ ଆମ ଚ୍ୟାନେଲ ସହିତ ଯୋଡି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିକି ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।